ଫ୍ରେଣ୍ଡ, ସେ ଭିଡ଼ିଓ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଗୋଟେ ମୋହିନୀ ମନ୍ତ୍ର ପ୍ରୟୋଗ। ସେ ମୋହିନୀ ମନ୍ତ୍ର ପ୍ରୟୋଗ ବିଧିରେ ଆପଣ କେମିତି ସରଳରେ ଗୋଟେ ଝିଅକୁ ଆପଣଙ୍କ ବଶରେ ତାର ମୁଣ୍ଡକୁ କେମିତି ହିପ୍ନୋଟାଇଜ୍ କରିବେ, ସେଇ ବିଧିବିଧାନଟି ଆପଣଙ୍କୁ କହିଦେବି। ଦେଖନ୍ତୁ, ପ୍ରଭୁ କାମଦେବଙ୍କର ମହାରଥୀଙ୍କର ମନ୍ତ୍ରଟି। ଏହି ମନ୍ତ୍ରଟି ହେଉଛି ଆପଣଙ୍କୁ ବହୁତ ସ୍ୱୟଂର ବହୁତ ସିଦ୍ଧ ଅଟେ ଆର୍ ବହୁତ ଶକ୍ତିଶାଳୀ ବି ଅଟେ ମନ୍ତ୍ରଟି। ହେଲେ ମନ୍ତ୍ରଟି ଆପଣଙ୍କୁ କିଛି ନିୟମ ନୀତିରେ ଆପଣଙ୍କୁ ଶୋଇଯାଇଛି, ମନ୍ତ୍ରଟିକୁ ଆପଣ ଜାଗ୍ରତ କରିବାକୁ ପଡ଼ିବ। ମନ୍ତ୍ରଟି ଥରେ ଯଦି ଆପଣ ଜାଗ୍ରତ କରିଦେଲେ ମନ୍ତ୍ରଟିକୁ, ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମନ୍ତ୍ର ଚାଲିଯିବ। ଏଇ ଯଦି ମନ୍ତ୍ରଟି ଆପଣ ଯଦି ଜାଗ୍ରତ କରିଦେଲେ, ତାହେଲେ ଆଉ କୌଣସି ଆପଣଙ୍କ ବଶୀକରଣ ମନ୍ତ୍ର ଆପଣଙ୍କୁ ଶିଖିବାକୁ ପଡ଼ିବ ନାହିଁ। ଏହି ମନ୍ତ୍ରରେ ଆପଣଙ୍କର ଲାଇଫ୍ ଟାଇମ୍। ମନ୍ତ୍ରଟିକୁ ଆପଣ ଭଲକି ଶୁଣି ନିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ମନ୍ତ୍ର ବିଧିବିଧାନ। ଦେଖନ୍ତୁ, ଏହି ମନ୍ତ୍ର ବୋଲେ ତ ମା ଯୋଗମାୟାଙ୍କର ବି ମନ୍ତ୍ର ହେଉଛି। ଏ ମନ୍ତ୍ର ମା ଯୋଗମାୟା ଦେଇଥିଲେ ପ୍ରଭୁ କାମଦେବଙ୍କୁ, ମା ରତିକୁ। ସେଥିପାଇଁ ସେ ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ମନ୍ତ୍ରଟିକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ସିଦ୍ଧ କରିବାକୁ ହେଲେ ଆପଣ ଗୋଟିଏ ବଖରା ଆପଣଙ୍କୁ କି ଗୋଟେ ରୁମ୍ ଆପଣଙ୍କୁ, ଯଦି ମାଟି ଘର ହେଲେ ଗୋବର ଲିପା ପୋଛା କରି ଆପଣ ସଫା କରିବେ। ଆଉ ଯଦି ସିମେଣ୍ଟ ଘର ହେଲେ ଆପଣ ଗଙ୍ଗା ଜଳରେ ଧୋଇ ଦେଇକି ସଫାସୁତୁରା କରିକି ଆପଣ ସେଠାରେ ଆପଣ ବସିବା ପାଇଁ ଆପଣ ଗୋଟିଏ ଆସନ ଆଣିବେ। ଆସନ ସେଠି ମନ୍ତ୍ର ପ୍ରୟୋଗ କରିବେ ଆଉ ଆପଣ କରନ୍ୟାସ ଅଙ୍ଗନ୍ୟାସ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଏ ମନ୍ତ୍ରଟି ବଚିଯିବେ ହେଲା। କେଉଁ ଦିନ କରିବେ? ଶନିବାର ଦିନ କରିବେ ହେଲା। ଆପଣ ଶନିବାର ଦିନ ଏଇ ମନ୍ତ୍ରଟିକୁ ଆପଣ ମାତ୍ର ଗୋଟିଏ ଗୋଟିଏ ମାଲା ଆପଣ ଜପ କରିବେ ହେଲା। ଦେଖନ୍ତୁ, ଗୋଟିଏ ମାଲା ରବି ଶନିବାର ଦିନ ଜପ କରିବେ ସେ ରାତ୍ରରେ, ଆଉ ଗୋଟିଏ ଶନିବାର ଦିନ ସେଇ ରାତ୍ରରେ ସେମିତି ଜପ କରିବେ ହେଲେ ଆପଣଙ୍କୁ ତିନିଟି ଶନିବାର ଆପଣ ଏଇଠି ଯାହାକି 3 ସପ୍ତାହ ଆପଣଙ୍କୁ ଜପ କରିବେ। ଦେଖନ୍ତୁ, ଆପଣ 3 ସପ୍ତାହ ବୋଲେ ଭୁଲ ବୁଝନ୍ତୁ ନାହିଁ। ଆପଣ ଖାଲି ଶନିବାର ତିନିଟି ଶନିବାର ଦିନ ଖାଲି ଥରେ ଥରେ ଖାଲି ଜପ କରିବେ ହେଲା। ଶନିବାର ଦିନ ରାତ୍ରିରେ ହିଁ ଥରେ ଗୋଟିଏ ମାଲା, ଆଉ 2 ନମ୍ବର ଶନିବାର ଦିନ ଗୋଟିଏ ମାଲା, 3 ନମ୍ବର ଶନିବାର ଦିନ ଗୋଟିଏ ମାଲା ମନ୍ତ୍ର ଜପ କରିବେ ହେଲା। ଏମିତି ଗୋଟିଏ ଗୋଟିଏ ରାତିରେ ଗୋଟିଏ ମାଲା ଜପ କରିକି ଆପଣ ଯେତେବେଳେ 3 ଶନିବାର ଆପଣଙ୍କୁ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଆପଣଙ୍କର ମନ୍ତ୍ରଟି ସିଦ୍ଧ ହେଲା। ଦେଖନ୍ତୁ, ଯେତେବେଳେ 3 ଶନିବାର ଯଦି ଆପଣ ଯେଉଁ ମନ୍ତ୍ରଟି ବ୍ୟବହାର ସିଦ୍ଧ କରୁଛନ୍ତି, ତାହେଲେ କାହାକୁ କିଛି କୁ କଥା କହିବେ ନାହିଁ, କାହାକୁ ଆପଣ ଗାଲି କରିବେ ନାହିଁ, ଆପଣଙ୍କ ଖୁସିରେ ଥିବେ, ଆପଣ କାହା ପ୍ରତି ବିରୋଧ ହେବେ ନାହିଁ। ଆପଣ କୌଣସି କୁ ଭାଷା ଆପଣଙ୍କ ଶରୀରରୁ କି ଆପଣଙ୍କ ମୁଖରୁ ଆସିବ ନାହିଁ। ଯଦି ଆସିଥିଲା, ତାହେଲେ ମନ୍ତ୍ରଟି ବିଫଳ ହୋଇଯିବ, ଆପଣଙ୍କ ମେହନତରେ ପାନି ଫେରିଯିବ ହେଲା। ଆପଣଙ୍କୁ ଭଲ କି କରିବେ ଏ ମନ୍ତ୍ରଟିକୁ। ଆପଣଙ୍କୁ ମନ୍ତ୍ରଟି କହିଦେଉଛି, ଉଚ୍ଚାରଣ କରୁଛି। ଦେଖନ୍ତୁ, ମନ୍ତ୍ରଟି ଛୋଟିଆ ମନ୍ତ୍ର, ଓଁ କ୍ରିଂ ଅମୁକଂ ସ୍ୱାହା, ଓଁ କ୍ରିଂ ଅମୁକଂ ସ୍ୱାହା। ଯେଉଁ ଅମୁକଂ ବୋଲଛି, ଅମୁକଂ ଜାଗାରେ ତାର ନାମ ଦେବେ। ଯେଉଁ ଲୋକକୁ ମୁଁ ଯେତେବେଳେ ମନ୍ତ୍ରରେ ସିଦ୍ଧ କରିବେ, ସେତେବେଳେ ନାମ ଦେବେ ସେ ଅମୁକଂ ଜାଗାରେ, ଆର୍ ତାକୁ ସନ୍ଧାନ କରିକି ତା ଦେଖନ୍ତୁ, ଏଇ ମନ୍ତ୍ରଟି ଯଦି ଗୋଟିଏ ଭାବି ନିଅନ୍ତୁ ଗୋଟିଏ ଗାଁରେ ଅଛି, ଯଦି ଆପଣ ସହର ଅଛନ୍ତି, ସହର ଯଦି ଆପଣ ମନ୍ତ୍ରଟି ପ୍ରୟୋଗ କଲେ ସେ ଗାଁ ଲୋକକୁ ନିଶ୍ଚୟ ତାର ପ୍ରଭାବିତ କରିବ ହିଁ କରିବ। କାହିଁକି ଦେଖନ୍ତୁ, ଅନଙ୍ଗ ବାଣ ଏଇଟା। ସେଥିପାଇଁ ଆପଣ କହୁଛି ହେଲେ ମନ୍ତ୍ରଟି ନିହାତି ସିଦ୍ଧ କରନ୍ତୁ। ଆଉ ଯେଉଁ ଲୋକକୁ ଆପଣ ଯଦି ମୋହିନୀ କରିବା ଚାହୁଁଛନ୍ତି, ମନ୍ତ୍ର ବଳରେ ହେଲେ ତାର ଅରିଜିନାଲ୍ ନାମ ଆପଣ ଜାଣିଥିବା ଦରକାର। ଯଦି ତାର ଅରିଜିନାଲ୍ ନାମ ଜାଣିନଥିବେ, ତାହେଲେ ମନ୍ତ୍ରଟି ବି ବିଫଳ ହୋଇଯିବ ହେଲା। ଦେଖନ୍ତୁ, ମନ୍ତ୍ର ଆଉଥରେ କହିଦେଉଛି, ଓଁ କ୍ରିଂ ଅମୁକଂ ସ୍ୱାହା, ଓଁ କ୍ରିଂ ଅମୁକଂ ସ୍ୱାହା ହେଲା। ଏ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ ଭଲ କି। ଆଉ ଦେଖନ୍ତୁ, ଛୋଟିଆ ମନ୍ତ୍ର, ଆପଣଙ୍କୁ ସିଦ୍ଧ କରିବାର ଆସାନ ହୋଇଯିବ। ଆଉ ଆଶା କରିଥିବି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ସେୟାର ଗୋଟେ କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଗୁରୁ ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ଆପଣ ରହିଲି, ଜୟ ଜଗନ୍ନାଥ।